ଆମ ବିରିୟାନୀ।
ଏ, ଓହୋ।
ଏଇଠି।
ଦେଖୁଛ?
ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଆମର ଶତପଥୀ ବାବୁ ପ୍ଲାନ୍ କରିଛନ୍ତି କରିବେ ମଟନ୍ ବିରିୟାନୀ। ତ ଦେଖନ୍ତୁ, ଶତପଥୀ ବାବୁ ଆମର କେତେ ପ୍ରକାର ବିରିୟାନୀ ସାଙ୍ଗରେ ମୁହଁ ବି କରିବା ଶିଖିଛନ୍ତି। ଦେଖନ୍ତୁ, ଆମର ଏଇଠି ରାଇସ୍ ପଡ଼ିଯାଇଛି, କେତେ ମସଲା ମସଲି ସବୁ ପଡ଼ିଛି, ପୁଦିନା ପତ୍ର ଏଠି ପଡ଼ିଛି, ସବୁ ବିଭିନ୍ନ ପ୍ରକାର ଗୋଟା ମସଲା। ଏଇଠି ଦେଖନ୍ତୁ, ଗୋଟା ମସଲା ସବୁ ପଡ଼ିଛି, ପୁଦିନା ପତ୍ର ପଡ଼ିଛି, ତେଜପତ୍ର ପଡ଼ିଛି। ଆଉ ଆମର ଆଜି ସକାଳେ ଆକ୍ଚୁଆଲି ମୁଁ କରିଥିଲି, ଚାଉମିନ କରିଥିଲି, ସେ ଥୁଆ ହେଇଛି, ଭାଇନା ଖାଇକି ଆଉ ରଖିଛନ୍ତି। ଆଉ ଟିକେ ପାଣି ଦିଆହେଲା। ଏଇଠି ଆମର ଆଳୁ ଆଉ ପିଆଜ ଭଜା ହେଇକି ଥୁଆ ହେଇଛି।
ଆଉ ପୁରା କାଲକାଟା ଷ୍ଟାଇଲ ହବ, ପୁରା କାଲକାଟା ଷ୍ଟାଇଲରେ ଦମ ମଟନ ବିରିୟାନୀ ହବ।
ଆଉ ଯଦି ନହେଲା, ଶତପଥୀ ବାବୁଙ୍କ ଉପରେ କ'ଣ ପେନାଲ୍ଟି ଲାଗିବ କମେଣ୍ଟରେ କରନ୍ତୁ।
ଆହୁରି ଅଧିକ ହବ ନା କଣ? ଅଧିକ ହବ ହେଲା, ଦେଖ।
ଯାହା ପେନାଲ୍ଟି ଲାଗିବ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।
ପେନାଲ୍ଟି କିଛି ନାହିଁ, କିଛି ନାହିଁ।
ମଟନ୍ ଧୁଅ।
ମଟନ କରିବା, ଧୋଇବା।
ମଟନ୍ ଧୁଆ ହବ, ମଟନ୍।
ଥୁଆ ହେଇଛି ପୁଦିନା ପତ୍ର,
ଆଉ ସବୁଠୁ ଏକ୍ସାଇଟେଡ୍ ଜିନିଷ ହେଉଛି ଆମର କି ସବୁଠୁ ଟପ୍ ଜିନିଷ ହେଉଛି ଶତପଥୀ ବାବୁଙ୍କ ପାଇଁ କି ସେ ମଟନ୍ ବିରିୟାନୀ ଆଜି କରିବେ, କିନ୍ତୁ ଆଉ ସେ ଟେଷ୍ଟିଂ ମୋ ଦ୍ୱାରା କରେଇବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ମୁଁ ମଟନ୍ ଖାଏ ନାହିଁ ଟୋଟାଲି।
ତାପରେ?
ମଟନ୍ ଖାଏନି, ତ ଆଜି ଦେଖାଯାଉ ଶତପଥୀ ବାବୁଙ୍କ ମଟନ୍ ବିରିୟାନୀ। ଦେଖନ୍ତୁ, ମୋ ହାତ ସେ ଟିକେ ଟିକେ କେତେ ବାଟ ଉପରକୁ ଆଣି ସାରିଲେଣି। ଆଉ ସବୁଠୁ ଟପ୍ ଆଜି ରହିବ, ଦେଖିବା ଶତପଥୀ ବାବୁଙ୍କ ମଟନ୍ ବିରିୟାନୀ ମୋତେ ଭଲ ଲାଗୁଛି କି ନାହିଁ। କାରଣ ଯିଏ ଖାଉଥିବ ତାକୁ ଭଲ ଲାଗିବ, ଯିଏ ନ ଖାଉଥିବ ତାକୁ ଭଲ ଲାଗିବା ବହୁତ କଷ୍ଟ। ତ ଦେଖିବା ଯାଉ ଆଗକୁ ଆଗକୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କି ମୋତେ ମଟନ୍ ବିରିୟାନୀଟା ଭଲ ଲାଗୁଛି ନା ନାହିଁ। ଆଉ ଆମେ ବି ରେସିପି ଆପଣମାନଙ୍କୁ ଦେଖେଇବୁ, ଆଉ ଆପଣ ଚାହିଁଲେ ଘରେ ସେ ରେସିପିକୁ ଦେଖିକି ଗୋଟେ ବଢ଼ିଆ ସୁସ୍ୱାଦୁ ମଟନ୍ ବିରିୟାନୀଟେ ତିଆରି କରିପାରିବେ। ଭାଇନା ବସିକି ସଜାଡ଼ୁଛନ୍ତି। ଭାଇନା ଖୋଜୁଛନ୍ତି ଫ୍ରିଜରୁ ପାଣି କୋଉଠୁ ଗଳୁଛି। ଆମର ଆକ୍ଚୁଆଲି ବକ୍ସଟା ନଥିଲା, ବକ୍ସଟା ଏବେ ଆସିଲା, ଭାଇନା ତାକୁ ଲଗେଇବେ। ଭାଇନା ପାଇଲେ?
ୟେସ୍।
ଏଇଠି ଭାଇନା ପାଇଗଲେ, କଂଗ୍ରାଚୁଲେସନ। ମିଠା ଗୋଟେ। ମଟନ ଧୁଆ ହଉଛି।
ମଟନଟା ଗୋଟେ ତ ଭଲସେ ଧୁଆ ହବ, ମ୍ୟାରିନେସନ କରାହବ।
ପ୍ରେସର କୁକର କାହିଁ ଧୋଉଛ?
ଆଉ ସିଟି ମାରିବା ନା, ମଟନଟା ସିଝିବନି। ଏଇଟା ଚିକେନ ହେଇଛି, ପଡ଼ିବ ଉଠିବ। ଚିଙ୍ଗୁଡ଼ିଟା ଧୁଆ ହେଇଗଲା, ଆମର ମ୍ୟାରିନେସନ କରାହବ। ପଡ଼ିବ ତ ସବୁ ଜିନିଷ ପଡ଼ିବ। କ'ଣ କ'ଣ ପଡ଼ିବ କହିଲ? ସବୁ ଆମର ଯୋଉ ବଟା ହେଇଛି, ଆମର କ'ଣ ସେଇଟା ବଟା ହେଇଛି, ଅଦା ରସୁଣ ପେଷ୍ଟ, ତାପରେ ଟିକେ ଦହି ପଡ଼ିବ, ଟିକେ ତେଲ ପଡ଼ିବ, ଆଉ ମଟନ ମସଲା ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ। ଏସବୁ ପଡ଼ିକିନା ତାକୁ ସିଟି ମରା ହବ।
ଶତପଥୀ ବାବୁ ଆମର ଗୋଟେ ବଢ଼ିଆ ବିରିୟାନୀ ସ୍ପେସିଆଲିଷ୍ଟ।
ସିଟି ମରା ହେଲା ପରେ ତାକୁ ଯାଇକି କଷା, ମଟନ ମସଲା ଦେଇ କଷା ହବ। କରେଇ ନା, ଡିସ୍ ଅଛି।
ଆଉ ଗୋଟେ ନୂଆ ଟେକ୍ନିକ୍ ହେଉଛି ଆମର, ମସଲା କଷା ହବନି, ଡାଇରେକ୍ଟ ଗୋଳା ହବ ଆଉ ସେଇଟାକି ହିଁ କଷା ହବ। ଆଉ ସେଇଟା ବିଶ୍ୱାସ କରନ୍ତୁ, ଚିକେନ୍ ହଉ ବା ମଟନ୍ ହଉ, ତା ଟେଷ୍ଟଟା ବଢ଼ିଆ ଆସେ। ଶତପଥୀ ବାବୁ ପ୍ରାୟ ସେମିତି କରନ୍ତି। ସିଏ ପିଆଜ ବିଲାତି ଏଗୁଡ଼ା କଷା କଷି କରନ୍ତିନି।
ହେଇଛି।
ଏଇଠି ଆମର ପଇଲା ଅଦା ରସୁଣ।
ଅଦା ରସୁଣ ପଡ଼ିଲା। ଅଦା ରସୁଣ ପଡ଼ିଲା ଏଇଠି। ଏଟା ସିଟି ମରା ହବ ଏଟାକୁ। ମାନେ ଏତିକି ଅଳ୍ପ ବେଶୀ ପଡ଼ିଲା। ପଡ଼ିଲା ପରେ ଏଇଟାକୁ କ'ଣ କରାହବ, ରଖା ହେଇଗଲା, ହେଲା କି? ତାପରେ ଆକୁ ଆଦେ ଦହି ଗୋଳିଆ ହବ, ମସଲା ଗୋଳିଆ ହବ, ହଳଦୀ, ଲୁଣ, ଲଙ୍କା ଯାହା ରହିଲା ସବୁ ଗୋଳିଆ ହବ ଏଥିରେ। ତାପରେ ଗୋଟେ ଜିନିଷଟା କରାହବ। ଦେଖ, କଣ୍ଟିନ୍ୟୁ ରହିବ, କଣ୍ଟିନ୍ୟୁ।
ରେସିପି ଯଦି ଚାହୁଁଛନ୍ତି ଆମକୁ କହିଲେ ଆମେ ଏ ଭାଇନା ଆସିଲେ, ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ହେଇଗଲା। ମତେ ଭୋକ ଲାଗିଲାଣି।
ଭାଇନା ସାଙ୍ଗେ ସାଙ୍ଗେ ଚାଉମିନ ଖାଇଲେ, ତଥାପି ତାଙ୍କୁ ଭୋକ ଲାଗିଲାଣି। ପୁଣି ଆଡିସନାଲ ଗୋଟେ ରେଡ୍ ଭେଲଭେଟ୍ ପେଷ୍ଟ୍ରିଟେ ବି ଖାଇଛନ୍ତି।
ସବୁ କଥା କହିଲେ କ'ଣ ହବ? ଯୋଉମାନେ କଷ୍ଟମର ଆମର ଦେଖିବେ, ଯୋଉମାନେ ସବୁ ଭିଉର ଦେଖିବେ, ତମେ ସବୁ ସମସ୍ତଙ୍କୁ ଗୋଟେ ପେଷ୍ଟ୍ରି ଦବ।
ୟେସ୍।
କହିଦିଅ, ଆନାଉନ୍ସ କରିଦିଅ, ନୂଆ ଆନାଉନ୍ସମେଣ୍ଟ।
ମୁଁ ଆନାଉନ୍ସମେଣ୍ଟ କଲି, ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ପେଷ୍ଟ୍ରି ଦିଆଯିବ, ଆଉ ତାର ଯାହା ବିଲ୍ ହେଲା ଦୟାକରି ଭାଇନାଙ୍କ ଆକାଉଣ୍ଟକୁ ପଠେଇଦେବେ।
ନାଇଁ, ତାଙ୍କୁ କୁହ ଯେ ତମେ ବିରିୟାନୀ କରିବ ଆଉ ଇନଭାଇଟ୍ କରିବ।
ଠିକ ଅଛି, ଆମେ ଇନଭାଇଟ୍ କରୁଛୁ।
ସ୍ପେଶାଲ ଭିଉରକୁ, ଯାହା କମେଣ୍ଟ ଆମକୁ ଭଲ ଲାଗିବ।
ଆପଣ ଯଦି ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, ତେବେ ଆପଣଙ୍କ ଟିକେଟ୍ ପଇସାଟା କମେଣ୍ଟରେ କରିଦିଅନ୍ତୁ, ଭାଇନା ଦେଇଦେବେ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ହଳଦୀ ପଡ଼ିଗଲା। ଏଇଟା କ'ଣ ପଡ଼ିଲା? ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଦେଖନ୍ତୁ, ଏଇଠି ଆମର ଆସିଗଲା ବିରିୟାନୀ ମସଲା ହଟି।
ହୁଁ, ଚିକେନ ବିରିୟାନୀ ନୁହଁ, ଏଇଟା ବିରିୟାନୀ ମସଲା। ଏଇଟା କ୍ୟାସ୍ କମ୍ପାନୀର ବିରିୟାନୀ ମସଲା, ଭଲ ଲାଗିବ। ସିଟିରେ ଯଦି ମରା ହବ, ବାସ୍ନା ଗୋଟେ ଅଲଗା ଲେବୁଲ ବାସ୍ନାଟା ଆସିବ, ହେଲା କି? ମସ୍ତ ବାସ୍ନାଟା ଆସିବ।
ହେଇଗଲା, ଏଇ ଅଜାଡ଼ି ଦେଲେ ଚାରିଆଡ଼େ। ଦେଖନ୍ତୁ ଆମ ମଟନ, ଦେଖନ୍ତୁ ଆମ ରାଇସ୍।
ରାଇସଟା ହେଇ ଆସିଲାଣି।
ବିରିୟାନୀର ଜୀବନ।
ଏଇଗୁଡ଼ା ଯଦି ଭଲ ନହେଲା, ମନ ସବୁ ଫ୍ଲପ୍ ହେଇଛି। ଆଉ ଟିକେ ହବ। ଯଦି ଏଇଗୁଡ଼ା ଖରାପ ହେଲା, ରାଇସଟା ଯଦି ଉପର ନିଚ ହେଲା, ଟାଣ ରହିଗଲା କି ନରମ ରହିଗଲା, ତ ସରିଲା। ପୁରା ଆକୁରେଟ୍ ହବା ଦରକାର, ପୁରା ଆକୁରେଟ୍। ଏପଟ ଟିକେ ବି ହବନି। ସେଇ ଅନୁସାରେ ଏଟାକୁ ମାନେ ବଏଲ୍ କରିକି କାଢ଼ିବ, ନହେଲେ ନଜର ରଖୁଥିବ, ନହେଲେ ଶୁଆ।
ବିରିୟାନୀ ସୁଆ ହେଇଯିବ।
ନମ ଶିବାୟ ହେଇଯିବ ପୁରା।
ଆମର ଚକୋଲେଟ୍ ମୁସ୍ ଖାଇବା। କେତେ ଜିନିଷ ଫ୍ରିଜରେ ଥୁଆ ହେଇଛି। କାଢ଼ିବା ଆମର ଚକୋଲେଟ୍ ମୁସ୍। ଚାଲ ଖାଇବା। ଶତପଥୀ ବାବୁ, ମୁସ୍ ଖାଇବ? ମୁସ୍ ଆମେ ଖାଇବା, ଚକୋଲେଟ୍ ମୁସ୍। ଏଠି ଚକୋଲେଟ୍ ମୁସ୍। ଆସନ୍ତୁ, ଆପଣମାନେ ବି ଖାଇବେ ଚକୋଲେଟ୍ ମୁସ୍। ଚାମଚ ଖୋଜିବା, କାହିଁ ଚାମଚ? ହେ, ଏଇଠି ଚାମଚ। ଆମେ କଣ୍ଟା ଚାମଚରେ ଖାଇବା ଚକୋଲେଟ୍ ମୁସ୍। ଶତପଥୀ ବାବୁ ଆମର ଭାତ ଛାଣିଦେଲେ।
ଫୁଲ ଜାଗାରେ ପାଉନି, ସେଥିପାଇଁ ମୁଁ ଆସ୍ତେ ଆସ୍ତେ କରାହବ, ନହେଲେ ହାତ ଜାମ୍ ହେଇଯିବା ସମ୍ଭାବନା ଅଛି। ଆପଣଙ୍କର ଯାହା ରୋଷେଇ ଉପରେ ଡାଉଟ୍ ଅଛି, ଶତପଥୀ ବାବୁଙ୍କୁ ପଚାରି ପାରନ୍ତି।
ଆମର ଅବିକା ବସିଗଲା ପ୍ରେସର କୁକର। ମସଲା ମସଲି ପଡ଼ିଲା, ପୋଦିନା ପତ୍ର ପଡ଼ିଲା, ଲୁଣ ପଡ଼ିଲା। ଅବିକା ଗୋଟେ ବଢ଼ିଆ ସିଟିଟେ ଦିଆହବ। ଶତପଥୀ ବାବୁ ଚେକ୍ କରୁଛନ୍ତି। ଆଉଥରେ ଟିକେ ଚେକ୍ କଲ, ଆମ ଦେଖେଇବା ଭିଉର୍ସକୁ। କ'ଣ ପାଇଁ କରୁଛ କୁହ?
ଏଇଟା କ'ଣ ପାଇଁ କହିପାରିବ? ମୁଁ କହୁଛି, ଏ ଯୋଉ ପ୍ରେସର କୁକର ଅଛି, ଏଇଟା ସିଟିଟା ନା, ଏଠି ବେଳେ ବ୍ଲକେଜ ହେଇଯାଏ ଜାଗାଟା, ହେଲା କି? ଏଇଟା ବ୍ଲକେଜ ହେଇଯାଏ, ନହେଲେ ଏଠି ବ୍ଲକେଜ ହେଇଯାଏ। ମୁଁ କ'ଣ କରେ, ସବୁବେଳେ ଏଇଟାକୁ ଲଗେଇଦିଏ, ନହେଲେ କାଢ଼ିଦିଏ। କାଢ଼ିକିନା ପାଣି ଟେଷ୍ଟ କରିନିଏ ହେଇଛି। କେହି ଲୋକ କ'ଣ କରନ୍ତି, ଦେଖ, ପାଣି ବାହାରୁଛି, ପାଣି ବାହାରୁଛି ମାନେ ଓକେ। କେହି ଲୋକ କ'ଣ କରନ୍ତି, ପାଟି ଫୁଙ୍କି ଦିଅନ୍ତି, ଅଇଁଠା ହେଇଯାଏ। ସେଟା ଅଇଁଠା ନ ହେବା ପାଇଁ ମୁଁ ଏଇଟା ଗୋଟେ ଦେଶୀ ଯୁଗାଡ଼ କରିଛି ଆଉ।
ତ ଆପଣମାନେ ଦେଖିଲେ ଶତପଥୀ ବାବୁ ଗୋଟେ କେତେ ଭଲ ଟ୍ରିକ୍ଟା ଦେଲେ। ପ୍ରାୟତଃ ଏଇ ଜିନିଷ ପାଇଁ ପ୍ରେସର କୁକର ଗୁଡ଼ା ବ୍ଲାଷ୍ଟ ହେଇଥାଏ ବା କୌଣସି ପ୍ରୋବ୍ଲେମ୍ ହେଇଥାଏ। ଆପଣମାନେ ବି ନିଶ୍ଚିତ ଭାବେ ଏଇଭଳି ଟ୍ରିକ୍ ଆପଣାନ୍ତୁ। ମୁଁ ବସି କାଟୁଛି। ଆମେ କ'ଣ କାଟୁଛୁ? ପୁଦିନା ପତ୍ର,
ପୁଦିନା ପତ୍ର।
ପିଆଜ କଟା ସରିଲାଣି।
ସେଥିପାଇଁ ମୋ ଆଖିରୁ ପାଣି ବାହାରିଗଲାଣି।
ପଚାର ତମ ଶାଶୁ କିଏ କ'ଣ କହିଲା, ଡାକ ତାକୁ। ଆମର ବର୍ତ୍ତମାନ ପାଇଁ କି ବିରିୟାନୀ ରେଡ଼ି ହେଇଗଲାଣି। ରେଡ଼ି ହେଇନି, ଷ୍ଟିମ୍ ହବ ଆକ୍ଚୁଆଲି। ଦେଖନ୍ତୁ।
ପୁଦିନା ପକେଇଦେବା।
ପିଆଜ ପଡ଼ିଯାଇଛି, ପୁଦିନା।
ଏଠି ପୁଦିନା ପଡ଼ିଯିବ।
ଶତପଥୀ ବାବୁ ଆମର ପୁଦିନା ପକେଇଦେଲେ।
ଓକେ, ବଢ଼ିଆ।
କଲର ଫଲର ଟିକେ ପକେଇବା।
କଲର ପଡ଼ିବ, ସବୁ ପଡ଼ିବ, କଲର ଫଲର ସବୁ ପକେଇବା।
ସବ ପଡ଼େଗା।
ଏ ତ ରଖିଦେଇଛି ରାଇତା, ପକେଇ ରାଇତା ଭାବରେ ଏତିକି ରହିଛି।
ରାଇତା ପାଇଁ। ଏଠି ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ପାଇଁ କି ବସି ସାରିଲାଣି ଷ୍ଟିମ୍ରେ। କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି। ଏସେନ୍ସ ପଡ଼ିଛି, କେଉଡ଼ା ୱାଟର ପଡ଼ିଛି, ଗୋଲାପ ଜଳ ପଡ଼ିଛି। ଆଉ ଏଇଠି ଆମର ଶତପଥୀ ବାବୁ ଆସିଲେଣି ଅଟା ଧରିକି।
ଏଇଟା ଅଟାଟା ଦିଆହେଇକି ଦମ ଦିଆହବ। କୋଉଥିରେ ଦିଆହବ? ତାୱାରେ।
ଦମ ବିରିୟାନୀଟା ଆଜି ହେଉଛି ଆମର। ପୁଣି ଆଜି ବି ଗୋଟେ ଏକ୍ସାଇଟେଡ୍ ଜିନିଷ ଅଛି, ଆମେ ଇଭିନିଂରେ ଆଜି ଖଣ୍ଡଗିରି କୁମ୍ଭମେଳା ଦେଖିବାକୁ ଯାଉଛୁ। ହଁ ଟି?
ଯିବା।
ଏଟା କୁମ୍ଭମେଳା।
ଖଣ୍ଡଗିରି କୁମ୍ଭମେଳାଟା ଯୋଉ ଆସିବନି କି, ସେଇଟା ଅଲଗା ବ୍ଲକରେ, ସେଇ ବ୍ଲକରେ ଆସିବ।
ଏ ବ୍ଲଗରେ ଆସିବନି, ତାକୁ ପାଇଁକି ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା ପ୍ରତୀକ୍ଷା ସବୁ କରିବା ପାଇଁ ପଡିବ।
ଅପେକ୍ଷାର ଫଳ ମିଠା ହେଇଥାଏ। ଏଇଠି ଏମିତି ସବୁ ଯୋଉ ବ୍ରତଘର ବେଳେ ନାଇ ଲଗାଇ କଟା ହୁଏନି, ବ୍ରାହ୍ମଣ ଘରେ ବ୍ରତଘର ଯେତେବେଳେ ହୁଏ, ନାଇ କଟା ପାଇଁ କେମିତି ଅଟା ଦିଆ ହୁଏ।
ଅଟା।
ମୁଁ ଦେଖିଥିଲି, ହଁ।
ମଙ୍ଗଳବତ ଦିନ ସେଇଟା କରାହୁଏ।
ମୋ ଭାଇର ଯେତେବେଳେ ହେଇଥିଲା, ଗୁଗୁର ଯେତେବେଳେ ହେଇଥିଲା, ଦେଖିଥିଲି ଦିଆ ହେଇକି କୁଶରେ କଟା ହେଇଥିଲା ନାଇ। ମତେ ସେଇ ଯୋଉ ତମେ ଏମିତି ବୁଲେଇଲ, ମତେ ମନେ ପଡ଼ିଗଲା ସେଇ କଥା। ତମ ବେଳେ ତ ମୁଁ ଦେଖିନି, ଆଉ ଡାକିବା କଥା ନା ଆଉ। ମାନେ ମତେ ହିଁ ବାହା ହେଲେ, ମତେ ହିଁ ଜୀବନ ଯାକ ରଖିଲେ, କିନ୍ତୁ ତାଙ୍କ ବ୍ରତ ଘରରେ ହିଁ ମତେ ଡାକିଲେନି। କ'ଣ କହିବ ଏଇଟା ସ୍ୱାର୍ଥପର ମଣିଷକୁ।
କିଛି ଉତ୍ତର ଦେବେ କି?
ନା, ଆମେ କଣ
ମତେ କାହିଁ ଡାକିଲନି ତମ ବ୍ରତ ଘରକୁ?
ମୁଁ ଜାଣିନି, ଡାକି ଦେଇଥାନ୍ତି ଆଉ। ତୁ ତ ଗୁରୁଣ୍ଡୁଥିଲୁ ତ।
ତମ ବ୍ରତ ଘର କେତେ ବର୍ଷରେ ହେଇଥିଲା?
ମୋର 2005 ମାତ୍ର ହେଇଥିଲା।
5ରେ?
2002ରେ ଜନ୍ମ ହେଇଥିଲା, 2003 ଜନ୍ମ ହେଇଥିଲା, ତୁ ଗୁରୁଣ୍ଡୁଥିବ।
ମୁଁ କେତେ, 2ରୁ 3, 3 ଯେତେ 3 ବର୍ଷର ହେଇଥିଲି। ତମ ଶାଳୀ ଅବିକା ଯେତିକି ବର୍ଷ, ମୁଁ ସେତିକି ବର୍ଷର ଥିଲି।
ସେ ଗୁରୁଣ୍ଡୁଥିଲୁ, ମୁଁ କହିଲି ଗୁରୁଣ୍ଡୁଛି, ଆସିପାରିବି ଲାଭ ହବନି, ତାଇ ମୁଁ ଡାକିଲିନି, ମୁଁ କହିଲି ଥାଉ।
ମାନେ ଦେଖନ୍ତୁ, ଏ ବୁଢ଼ା ମଣିଷଟାକୁ ମୁଁ ବାହା ହେଇଛି। ଯେତେବେଳେ ସେ ବ୍ରତ ହେଲେ, ମୁଁ ସେତେବେଳେ ଠିକ୍ ସେ କଥା କହି ଶିଖିନଥିଲି।
ଶିଖିଲାନି ନା ଲାଗିବ।
ତମେ ବୁଢ଼ା ବୋଲି ମୁଁ ଜାଣିଥିଲି।
ଅବିକା ଆମର ହେଇଗଲା।
ଅଟା ସବୁ ଦେଇଦିଅ।
ଏଟା ସବୁ ଦେଇହବ, ହେଲେ ବାହାରି ହେଇଛି, ଦାବି ଦେଲେ ହେଇଛି, ଫଟାକ ଫଟାକ କିଣି ବାହାରି।
ଦେଖନ୍ତୁ, ଆପଣମାନେ ଯେତିକି ଦରକାର ସେତିକି ଅଟା ବ୍ୟବହାର କରନ୍ତୁ, ବାକି ନଷ୍ଟ କରନ୍ତୁନି। ଖାଦ୍ୟ ନଷ୍ଟ ଭଲ ନୁହଁ।
ଏଇ ଜିନିଷ ନଷ୍ଟ ହବ ଟିକେ, ଯାହାର କିଛି କରିହବନି।
ତମେ ସେତିକି ଆଗ ନେଇଥାନ୍ତ, ୟୁଜ୍ କରିଥାନ୍ତ, ଯାହାଫଳରେ ରଖି।
ଏବେ ଆମେ ଦମଟା ଖୋଲିବା, ହେଲା କି? ପୁରା ଶୁଖିକିନା, ଏଟା ସବୁ ଶୁଖିକି ପୁରା ହାଡ଼ ହେଇଯାଇଛି।
ଆମେ ଏ ରୁଟିଟାକୁ ଖାଇପାରିବା?
ଖାଉନୁ ନା, ଖାଅ।
ଯାହା ମସଲା ବଳିଥିବ। ଏଇଟା ତାହେଲେ ଗୋଟେ ପ୍ରକାରର ହୋଟେଲ ମାନଙ୍କର ସେ ଯୋଉ ଲଗେଇଥାନ୍ତି ଉପରୁ, ପୁରା ସିଏ ରୁଟି ଭଳିଆ ଫୁଲି ଯାଇଥିବ, ତା ଦେହରେ ତେଲ ମାରି ପକେଇଥିବେ। ଆମ ବିରିୟାନୀ।
ଏ, ଓହୋ।
ଏଇଠି।
ଦେଖୁଛ?
ବାସ୍ନା ଶୁଙ୍ଘି ପାରିଥାନ୍ତେ
ଓ।
ତାହେଲେ କ'ଣ ଆଉ କହନ୍ତି। ଦେଖନ୍ତୁ, ଶତପଥୀ ବାବୁ ପୁରା ଶୁଙ୍ଘିକି ତାଙ୍କ ପେଟ ପୁରିଗଲାଣି। କଚମ୍ବର ପାଇଁକି ମାମା ପିଆଜ କାଟୁଛି, ମୁଁ ବାଟି ସାରିଲିଣି।
ଏ ପୁରା ଇଏ ହେଇଛି, ସିଝି ହେଇଛି, ମଣ୍ଡା ପିଠା ହେଇଯାଇଛି।
ଶତପଥୀ ବାବୁଙ୍କର ଲୋଭ ଅଛି, ଏଇଟାକୁ ଖାଇବେ ପରେ, କ୍ୟାମେରା ବନ୍ଦ ହେଲା ପରେ। ତ ଆଗରେ ଖାଇଲେ ଖରାପ ଲାଗିବ, କାଳେ କିଏ କ'ଣ କହିଦେବ। ଅବିକା ପୁରା ବଢ଼ିଆ ସେ ଛଡ଼ା ହେଲା। ବନ୍ଦ କରିଦିଅ ତ, ଗ୍ୟାସ୍ ପଳେଇବ।
ଦମ ଦିଆହେଇଛି, ଯେତିକି ଦବା କଥା ପୁରା ସଫିସିଏଣ୍ଟ ଦମ ଦିଆହେଇଛି।
ଯାହା ବାସ୍ନା ପୋଡ଼ି ଯାଇଛି ନା?
ଆଁ?
ପୋଡ଼ା ପୋଡ଼ା ଗନ୍ଧ ହଉଛି।
ପୋଡ଼ାଟା ଯୋଉ ବ୍ରାଉନ୍ ଓନିଅନ୍ ଅଛି, ସେଇଟାକୁ ଇଏ କରାହେଇଛି। ଏବେ ଆମର କାଢ଼ିକି ଦେଖିବା, ଲାଗିନି ତ, ଦମ ଦେଇଥିଲେ ଲାଗିନି ତ, ତାକୁ ଦେଖିବା କାଢ଼ିକି ଦେଖିବା। ନା ନା, ଲାଗିନି ପୁରା। ବିରିୟାନୀର ଏଇଟା ଶେଷଟା ପୁରା ଠିକ୍ ଅଛି। ରାଇସ୍ ଦଉଛନ୍ତି, ରାଇସ୍ ଗୋଟା ପୁରା ଗୋଟା ଗୋଟା, ପୁରା ଗୋଟା, ଗୋଟେ ବି ଭାଙ୍ଗିନି, ଗୋଟେ ପିସ୍ ବି ଭାଙ୍ଗିନି।
ମଟନ୍ ଗୋଟେ ପିସ୍ ଦେଖା।
ହେଲେ ମଟନ୍ ପିସ୍ ହେଇଛି।
ଏଇଠି, ୱାଓ। ମୋ ମାମା ପୁରା ଆଜି କନଫ୍ୟୁଜ୍ ଅଛି, ଆରେ ମୋ ଝିଅ କ'ଣ ଆଜି ମଟନକୁ ୱାଓ କହିଲାଣି।
ଦେଖିବା।
ମାମା ମନ ବହୁତ ଡାଉଟରେ ଅଛି।
ତଥାପି ମୁଁ ବି ଟିକେ ଡାଉଟ୍ ଅଛି, ଲାଗିନି ତ ତଳଟା। ଏଠି ଆମର ସମସ୍ତଙ୍କର ବଢ଼ା ହେଇଛି। ଏଠି ଭାଇନା ବସିକି ଖାଇଲେଣି, ଆରମ୍ଭ କଲେଣି। ହେଲା କି? ଦେଖିବା ସମସ୍ତଙ୍କ ରିଆକ୍ସନ୍, କାହାର କେମିତି କ'ଣ ହେଇଛି ଦେଖିବା। ଆଉ ଖାଇଲ, ଖାଅ, ଖାଅ ଟିକେ, ଖାଅ ଟିକେ।
ନା ନା, ମୁଁ ଖାଇନି।
କାହିଁକି?
ନା।
ଲାଜ ଲାଗୁଛି? ହଁ, ଲାଜ ଲାଗୁଛି? ପୂଜା, ତମେ ଟିକେ ଖାଅ। ଖାଇକି ଚାଖିଲ, କ'ଣ ଲାଗୁଛି କୁହ।
ସେ ଚାଉଳଟା ପକେଇଲୁ?
କୋଉଟା?
ସେଟା।
ଛୋଟଟା ନା?
ହଁ।
ରଖି ସେପଟେ ଉପରେ। ହଉ, ଖାଇଲ, ଖାଇଲ, କ'ଣ ଲାଗୁଛି? ଖାଅ, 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 ଖାଅ।
धड़कने बढ़ रही है। ଠିକ ଅଛି, ଟେଷ୍ଟ କରିବା।
ଲୁଣ ଅଲଣା କ'ଣ ଲୁଣ?
ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିବ।
ଟେଷ୍ଟ ଭଲ ଲାଗୁଛି।
ଏଠି ମୋର ଥୁଆ ହେଇଛି ମଟନ୍ ଅଛି ଏଠି, ଆଉ ଆଳୁ ବି ପଡୁଛି ଆମର କାଲକାଟା ଷ୍ଟାଇଲରେ। ସମସ୍ତଙ୍କର ଗୋଟେ ଥୁଆ ହେଇଛି।
ଏଇଗୁଡ଼ା ଦେବି।
ଆମର ତ ବିରିୟାନୀ ଖାଇବା ସରିଲା। ଅବିକା ଯାଇ ଟିକେ ଟିକେ ଗଡ଼ି ପଡ଼ିକିନା ତାପରେ ଯିବା ଖଣ୍ଡଗିରି ମେଳାକୁ ବୁଲିବାକୁ ଯିବା। ଆଉ ସମାନ 4ଟାରେ ବାହାରିବା ପୂଜା, ସମାନ 4ଟାରେ ବାହାରିବା। ହଁ, ସେଇ ଶୋଇ ପିଇକିନା 4ଟାରେ ବାହାରିବା, ବୁଲାବୁଲି କରିକି ସମାନ ସନ୍ଧ୍ୟା 7ଟା ବେଳକୁ ଆସିବା। ଅବିକା ବାହାରେ କେହି ବି ନାହାନ୍ତି, ଆମ ସିକ୍ୟୁରିଟି ଗାର୍ଡ଼ ସବୁ କୁଆଡ଼େ ପଳେଇଲେ କେଜାଣି। ସେଠି ଗୋଟେ ଶୋଇଛି, ଦେଖ ହେଇଛି, ସେଠି ଶୋଇଛି, ଶୋଇଥା, ସେଠି ଶୋଇଛି। ଏଠି କୁଆଡ଼େ ସବୁ ପଳେଇଲେଣି। ଏଠି ସବୁବେଳେ ଏଇଠି ଜାଗାରେ ଶୁଅନ୍ତି, ଆଜି କେହି ନାହାନ୍ତି। ତଳେ ଗାଡ଼ି ଅଛି ଦେଖ। ପୂଜା ସେପଟେ ଝରକାରେ ଡାକୁଛି, ଚ ଚ ଚ ଚ ଚ, କ'ଣ ହଉଛୁ? ଓଇ, କୁକୁର ଦବ ବୋଲି ରଖିଛି ବିରିୟାନୀ। ବିରିୟାନୀ ଖାଇବେ କୁକୁର। କେତେ ତାଙ୍କ ପାଇଁ କେତେ ରଖିଛୁ କହ? ରଖିଛୁ ବହୁତ ବହୁତ ଅଛି।
ସେପଟ କୁକୁର ଶୁଣିକି କାନ ଟେକିଲେଣି, ଏଇଠି ଗାଲୁଆଟା ଅନେଇକି ହେଇଛି।
ଆସୁନି ଭାଇ, ଯିବା।
ଯଦି ଆମ ଭିଡ଼ିଓ ଭଲ ଲାଗିଛି, ପୂଜା ଦେଖ, ପୂଜା ଦେଖ, ପୂଜା ଦେଖ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବନି।